ସାଲେପୁର ଶିକ୍ଷା କେନ୍ଦ୍ରରେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏଫ୍ଆଇଏସ୍ର ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଭାବରେ ପ୍ରଥମ ଦିନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ସାଲେପୁରରେ ଅନେକ ଶିକ୍ଷାନୁଷ୍ଠାନ ରହିଛି। ଗୁଣାତ୍ମକ ଶିକ୍ଷା ସହ ପିଲା, ଅଭିଭାବକ ଶିକ୍ଷା କ୍ଷେତ୍ରରେ ପ୍ରଥମ ପସନ୍ଦ ପାଲଟିଥିବା ଏଫ୍ଆଇଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ଉତ୍ସବରେ ଆୟୋଜନ କରିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଜାହାଙ୍ଗୀର ଅଲି କହିଥିଲେ କି ପିଲାମାନଙ୍କ ଶିକ୍ଷା ଓ ଭବିଷ୍ୟତର ସ୍ୱପ୍ନକୁ ଆମ ଅନୁଷ୍ଠାନ ସ୍ୱାଧୀନତା ଦେଇଛି। ପିଲା ପାଇଁ ଏ ଅନୁଷ୍ଠାନ ହେଉଛି ନିଆରା ସ୍ୱାକ୍ଷର। ପିଲା ପାଇଁ ଏ ଅନୁଷ୍ଠାନ ହେଉଛି ନିଆରା ସ୍ୱାକ୍ଷର। ଅନେକ ପ୍ରତିଭାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଓ ସମ୍ମାନିତ କରାଯାଇଥିଲା। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରି ସଫଳତା ହାସଲ କରିବାକୁ ନିବେଦନ କରିଥିଲେ।
ମୋ ନାଁ ସାଇ ଶିବମ ନାୟକ। ମୁଁ ଶ୍ରୀରାମ ସ୍କୁଲରେ ପଢ଼ୁଛି, ଅଷ୍ଟମ ଶ୍ରେଣୀର ଛାତ୍ର। ମୋତେ ସ୍କୁଲରେ ପଢ଼ିବାକୁ ଭଲ ଲାଗେ ଏବଂ ସ୍କୁଲରେ ବାର୍ଷିକ ଉତ୍ସବରେ ମୋତେ କୃଷ୍ଣ ବେଶରେ ଭଲ ଲାଗୁଛି। ଆଉ ନିଜ ସ୍କୁଲ ନା, ନିଜ ସ୍କୁଲ ଆଗରେ ଯେଉଁ ମଜା, ସେ ମଜା ଆଉ ନାହିଁ। କିନ୍ତୁ ନିଜ ସ୍କୁଲରେ ଯେଉଁ ଫଙ୍କସନ୍ ହୁଏ, ସେ ଫଙ୍କସନ୍ ନିଜ ନାଁ ଦିଅ ଏବଂ ନିଜ ନାଁ ଗୋଟେ ଆକ୍ଟର ଆକ୍ଟ କଲେ ନିଜ ଆକ୍ଟ ଭିତରେ ଭାବିବ କି ନା, ମୁଁ ସ୍କୁଲରେ ଥିଲି ତ ଗୋଟେ ନୀତି ରହିବ କି ମୁଁ ସ୍କୁଲରେ ଥିଲି। ବଡ଼ ହେଲେ ଭାବିବ କି ମୁଁ ସ୍କୁଲରେ ଥିଲି, ମୁଁ ଫଟୋ ହେଇଥିଲି, କୃଷ୍ଣ ହେଇଥିଲି।
ସାଲେପୁର, ମାହାଙ୍ଗା ଏପରିକି କଟକରେ ବି ଏଫ୍ଆଇଏସ୍ର ଗୋଟିଏ ନିଆରା ଅନୁଭବ ରହିଛି। ଶିକ୍ଷା କ୍ଷେତ୍ରରେ ଏହାକୁ ମନେ ରଖିବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ତରଫରୁ ଅନେକ ଗୁଡ଼ିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।